ଗତକାଲି ରାତିରେ ଆମର ଶମ୍ଭୁ ବୋଲି ପିଲା, ସିଏ ତା ବାପାକୁ ହାଣି ଦେଇଛି ବୋଲି ରିପୋର୍ଟ ହେଇଥିଲା।
ବାପାକୁ ହାଣି ମୁଣ୍ଡ ନେଇ ଫେରାର। ବାପାକୁ ହତ୍ୟା କଲା, ମୁଣ୍ଡ ନେଇ ଫେରାର ହୋଇଗଲା। ଏଭଳି ଅମାନୁଷିକ ଏବଂ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ। ଆଜି ବାଇଧର ସିଂ ନାମକ ଜଣେ ବୃଦ୍ଧଙ୍କ ମୃତଦେହ ଘର ସମ୍ମୁଖ ପିଣ୍ଡାରେ ପଡ଼ିଥିବା ଦେଖିବାକୁ ମିଳିଛି। କୁହାଯାଉଛି କି ବିଳମ୍ବିତ ରାତ୍ରିରେ ବାଇଧରର ସାନ ପୁଅ ତାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡକୁ ହାଣି ମୁଣ୍ଡ ଧରି ଘଟଣାସ୍ଥଳରୁ ଫେରାର ମାରିଛି। ମୃତ ବ୍ୟକ୍ତିଙ୍କ ତିନି ପୁଅ, ସାନ ପୁଅ ଏହି କାଣ୍ଡ ଭିଆଇଥିବା ବେଳେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପରିବାରରେ ତିନି ପୁଅ, ବାପା ଏବଂ ମା ଥିବା ବେଳେ କୌଣସି କାରଣରୁ ତାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ବିଳମ୍ବ ରାତିରେ ସାନ ପୁଅ ଧାରୁଆ ଅସ୍ତ୍ରରେ ବାପା ଉପରେ ଆକ୍ରମଣ କରିଥିଲା। ଏପରିକି ସେ ତା ନିଜ ମା ଉପରେ ମଧ୍ୟ ଆକ୍ରମଣ କରିଥିବା ବେଳେ ମା କିନ୍ତୁ ଖସିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କୁହାଯାଉଛି କି ସାନ ପୁଅ ଗୁଣି ଗାରେଡ଼ି ବିଦ୍ୟା ଶିଖିବାକୁ ଅଧିକାଂଶ ସମୟ ରହୁଥିବା ବେଳେ ହୁଏତ ସେଥିପାଇଁ ବାପାକୁ ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଲାଗିଥିବା ବେଳେ ଚାନ୍ଦୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ଆମର ଶମ୍ଭୁ ବୋଲି ପିଲା, ସିଏ ତା ବାପାକୁ ହାଣି ଦେଇଛି ବୋଲି ରିପୋର୍ଟ ହେଇଥିଲା। ତାଙ୍କର ମା ରିପୋର୍ଟ କରିଥିଲେ। ସେଇଟାକୁ ଆଧାର କରିକି ଆମେ ଆମର ଗୋଟେ ଚାନ୍ଦୁଆରେ କେସ୍ ହେଇଛି, ମର୍ଡର କେସ୍। ତାପରେ ଆମେ ଘଟଣା ବିଷୟରେ ଜାଣିବା ପାଇଁ ପାଇଲୁ ଯେ ତାଙ୍କ ବାପା ଯିଏ ଡିସିଜ୍ଡ, ତାଙ୍କ ନାଁ ହେଲା ବାଇଧର ସିଂ, 69 ଇୟର୍ସ। ସିଏ ତାଙ୍କ ପୁଅ ସହିତ ଛୋଟ କଥାକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେ ଖଇନି ମାଗିବା ପାଇଁ, ଖଇନି ଖାଇବା ପାଇଁ ପଇସା ମାଗିଥିଲା। ସେ ତା ବାପା କହିଲା, ଚେଞ୍ଜ ପଇସା ନାହିଁ, ମୁଁ ପରେ ଦେବି। ତାପରେ ତାଙ୍କର ବି ମେଣ୍ଟାଲି ଟିକେ ସେ ଇମ୍ବାଲାନ୍ସ ଥିଲେ, ତାଙ୍କର ପିଲା ଛୁଆ ହଉନଥିଲା ଆଉ ସେଥିପାଇଁ ସେ ଘରେ ଅଶାନ୍ତି ପ୍ରାୟ ସମୟ ରହୁଥିଲା। ସେଥିପାଇଁ ଗତକାଲି ରାତିରେ ସେ ମା ବାପା ଗୋଟେ ଜାଗାରେ ଶୋଇଥିଲେ। ବାପା ମଶାରୀ ଟାଙ୍ଗି ଶୋଇଥିଲେ, ମା ଖାଲି ତାଙ୍କ ପାଖରେ ଶୋଇଥିଲେ। କିନ୍ତୁ ମଶା ଯେତେବେଳେ ଜୋର ହେଲା, ସେ ଆଉ ଗୋଟେ ଯୋଉ ବେଡରେ ଶୋଇଥିଲେ ସେଠି ଘରକୁ ପଳେଇଲେ। ତାପରେ ଇଏ ତାଙ୍କ ପୁଅ ସେଇ ଘଟଣାକୁ ନେଇକି ରାଗିକି ଆସିକି ଗୋଟେ ଫାର୍ସାରେ ତାକୁ ଯେତେବେଳେ ହାଣିବା ପାଇଁ ଦୌଡ଼ିବା ପାଇଁ ଆସିଥିଲା, ତାଙ୍କ ମା ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଝିଆରୀ ଦେବୀ ସିଂଙ୍କୁ ଡାକିଥିଲେ। ଦେବୀ ସିଂ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଶମ୍ଭୁ ତାକୁ ଆସଲ୍ଟ କରିକି ତାଙ୍କର ମୁଣ୍ଡକୁ ଆସଲ୍ଟ କରିଥିଲା ଆଉ ସେତେବେଳେ ସେ ଏକ୍ସପାୟାର୍ଡ କରି ଯାଇଛନ୍ତି। ସେ ଘଟଣାସ୍ଥଳରେ ସେ ପାଖରେ ଠିଆ ହେଇଥିଲେ। ଆଉ ମଧ୍ୟ ଆମେ ସେଇ ଆଧାରକୁ, ସେଇ କେସ୍କୁ ବେସ୍ କରିକି ଆମେ ଅଲରେଡି ସେ ଆକ୍ୟୁଜକୁ ଆପ୍ରେହେଣ୍ଡ କରୁଛୁ ଆଉ ସେ ଯୋଉ ୱିପନ୍ ଅଫେନ୍ସ ମଧ୍ୟ ସିଜ୍ ହେଇଛି। ଆଉ ଘଟଣାସ୍ଥଳରେ ଅଛୁ, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚଛନ୍ତି ଆଉ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଆପଣଙ୍କ ନାଁଟା?
ମୋ ନାଁ କବିତା ସିଂ।
ଯିଏ ହତ୍ୟା କରିଛନ୍ତି ଆପଣଙ୍କର ସ୍ୱାମୀ ହୁଅନ୍ତି?
ଆଜ୍ଞା।
କ'ଣ ହେଇଥିଲା ଘଟଣା ଯେ ସେ ତାଙ୍କ ବାପାକୁ ହତ୍ୟା କଲେ?
ତ ଆଗରୁ ହିଁ ଭଲ ହିଁ ଥିଲେ, ଝଗଡ଼ା ଫଗଡ଼ା କିଛି ଲାଗି ନାହାନ୍ତି। ତ ହଠାତ୍ ରାତିରେ ତାଙ୍କର ମୁଣ୍ଡଟା କିସ ହେଲା, ବହୁତ ବାଡ଼େଇଲେ ଏଇଠି। ତାପରେ ଏମିତି ସେ ଯେଉଁ ଟାଙ୍ଗିଆଟା ବାହାର କରିକି ସିଆଡ଼େ ମୋତେ ଘରୁ ବାହାର କରିଦେଲେ ଆଗେ, ତୁମେ ରହିବ ନା ମୁଁ ଘରୁ ବାହାରିବ, ସେମିତି କହିଲେ। ତାପରେ ମୁଁ ଡରିକି ବାହାରିକି ଗଲି। ତାପରେ ସେପଟେ ଗଲେ। ତ ମୁଇଁ 9ଟା ଆଡ଼େ ସେ ଅନ୍ଧାରକୁ ଗଲି ନା, ତ ଭୟ ଲାଗୁଛି, ଯାଇଥିବି ରାତିରେ ଏକଲା, ମୁଁ ଝିଅ ପିଲାଟା ସିଆଡ଼େ ଯିବି। ତାପରେ ସେପଟେ ଦେଖିକି ବାହାରିଲେ ଯେ ମୋ ଶାଶୁ ଯେ ସେମାନେ ସେ ଆଗେ ପଳେଇଗଲେ ସେ କକା ଘରକୁ। ତାପରେ ସେଇଠି ଯେ ବାପା ଥିଲେ ତାଙ୍କୁ ହତ୍ୟା କଲେ।
ତାଙ୍କ ମୁଣ୍ଡ ଦୋଷ ଆଗରୁ ଥିଲା କି?
ହଁ, ଥିଲା।
ଯିଏ ମୃତକ ରହିଛନ୍ତି ତାଙ୍କ ସ୍ତ୍ରୀ କହୁଛନ୍ତି ପଇସା ପତ୍ର ମାଗୁଥିଲେ, ସେଥିପାଇଁ ପଇସା ନଦେଲାରୁ ଏଇଭଳିଆ କରିଛନ୍ତି।
ପଇସା ପତ୍ର ଏମିତି 10-20 ଟଙ୍କା ମାଗନ୍ କି 50-100 ଟଙ୍କା ମାଗନ୍ ଯେ ପୁରା ଏମିତି 1000 2000 ମୋତେ ଦିଅ ନହେଲେ ମାରିବି ପିଟିବି, ସେମିତି କେବେ କହିନାହାନ୍ତି ଆଗରୁ।
ଏଇଟା କେତେବେଳେ ଘଟଣା କାଲି?
କାଲି ସେଇ 12ଟା ସେ 1 ଭିତରେ ହେଇଯାଇପାରେ।